ଭୁବନେଶ୍ୱରରେ ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ ଟ୍ରଫି। ସାରା ଦେଶ ପରିକ୍ରମା କରି ଓଡ଼ିଶା ଫେରିଲା ହକି ବିଶ୍ୱକପ ଟ୍ରଫି। ଏୟାରପୋର୍ଟରେ ଟ୍ରଫିକୁ ଭବ୍ୟ ସ୍ୱାଗତ। ସୋଆ କ୍ୟାମ୍ପସ୍ 2 ନୂଆ ଷ୍ଟାଡିୟମରେ ରଖାଯାଇଛି ଟ୍ରଫି। ଆସନ୍ତାକାଲି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଜଣ ଅଧିକାରୀ ଏବଂ 3 ଜଣ ଅତିରିକ୍ତ ଏସ୍ପି ନିୟୋଜିତ। ଟେଲି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ମାମଲା। ସୁଇସାଇଡ୍ ପାଇଁ ଉସ୍କାଇବା ଅଭିଯୋଗରେ କୋ-ଷ୍ଟାର ସିଜାନ ମହମ୍ମଦ ଖାଁ ଗିରଫ। ବ୍ରେକଅପ୍ ପରେ ଡିପ୍ରେସନରେ ଥିଲେ ତୁନିଶା। ସିଜାନକୁ 4 ଦିନ ରିମାଣ୍ଡ ନେଲା ମୁମ୍ବାଇ ପୋଲିସ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି। ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତ ଶାହା, ରାଜନାଥ ସିଂ ଏବଂ ନଡ୍ଡା।